ଧାମନଗର ଉପନିର୍ବାଚନ ପାଇଁ ଭଦ୍ରକରେ ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ପ୍ରଥମେ ସେ ଭଦ୍ରକରେ ପହଞ୍ଚି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଦେଖିଥିଲେ। ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ଭଦ୍ରକ ଜିଲ୍ଲାପାଳ, ଏସ୍ପି, ଆଇଜିଙ୍କ ସମେତ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଉପନିର୍ବାଚନକୁ ଅବାଧ ନିରପେକ୍ଷ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ମତଦାନ କେନ୍ଦ୍ରର ସୁବିଧା, ପୋଷ୍ଟାଲ ଭୋଟ ଗ୍ରହଣ ବିଷୟରେ ଆଲୋଚନା କରିବା ସହ ସମୀକ୍ଷା କରିଛନ୍ତି। ସେହିପରି ଆଚରଣ ବିଧି ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ବିଭିନ୍ନ ଯେ ଆମର ପ୍ରସ୍ତୁତିର ବିଭିନ୍ନ ଡାଇମେନସନ୍ ଅଛି, ସବୁ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିଛୁ। ପ୍ରିପେୟାର୍ଡନେସ୍ ପାଇଁ ଯେତେ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ଗୁଡ଼ାକ ହେବା କଥା, ବୁଥର ପ୍ରିପେୟାର୍ଡନେସ୍ ହେବା କଥା, ଇଲେକ୍ଟ୍ରାଲ୍ ରୋଲ୍ର ପ୍ରିପେୟାର୍ଡନେସ୍ ହେବା କଥା, ସେସବୁ ଆମେ ଦେଖିଲୁ। ତାପରେ ଯେତେ କମ୍ପ୍ଲାଏନ୍ସ ଗୁଡ଼ାକ ଦେବା କଥା, ଚେକିଂ ଫେକିଂ ହେବା କଥା, ଲ ଆଣ୍ଡ ଅର୍ଡ଼ର ହିସାବରୁ କେତେଟା ସେନ୍ସିଟିଭ୍ ବୁଥ୍ ଅଛି, କେତେଟା ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ଡିପ୍ଲୟମେଣ୍ଟ ଫୋର୍ସରେ କେମିତି ହେବ, ସେଗୁଡ଼ାକ ଆମେ ଆଲୋଚନା କରିଛୁ।